ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ମେଜର ପେପର 9ର ୟୁନିଟ୍ 1 ଠାରୁ 4 ଯାଏଁ ସବୁ ଯାକ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଉତ୍କଳ ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ଟି ଆମେ କରିବା। ତ ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା କିଏ? କିଏ ଥିଲେ? ବାବର ଥିଲେ ପ୍ରଥମ ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ତାଙ୍କର ପୁରା ନାମ କ'ଣ ଥିଲା? ଜହିରୁଦ୍ଦିନ ମହମ୍ମଦ ବାବର ଥିଲା ତାଙ୍କର ପୁରା ନାମ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ମନେ ରଖିବେ, କେଉଁଠାରେ କେବେ ଜନ୍ମଗ୍ରହଣ କରିଥିଲେ? 1483ର। କେଉଁଠାରେ? ଫରଗଣାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଶେଖ ମିର୍ଜା। ଆଉ ମାତାଙ୍କ ନାମ ଥିଲା କୁତଲୁଘ। ମନେ ରଖିଥିବେ। ବାବର ପ୍ରାଥମିକ ସିଂହାସନ ଆରୋହଣ କାହିଁକି କଷ୍ଟକର ହୋଇଥିଲା? କାହିଁକି କଷ୍ଟକର ହେଲା? କାରଣ ବାବର ବୟସ ଅତି କମ୍ ଥିଲା। ତାଙ୍କର ବୟସ ଅତି କମ୍ ଥିଲା। ତାଙ୍କର ଦୁଇ ଜଣ ମାତୁଳ ମହମ୍ମଦ ମିର୍ଜା ଓ ମାହମୁଦ ଖାଁ ସିଂହାସନକୁ ଲୋଭରେ ବାବରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ତେଣୁ ତାଙ୍କୁ ପ୍ରଥମେ ସିଂହାସନ ଆରୋହଣ କରିବା ପାଇଁ କଷ୍ଟ ହୋଇଥିଲା। ପ୍ରଥମ ପାନିପଥ ଯୁଦ୍ଧ କେବେ ଏବଂ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବାବରଙ୍କ ସହିତ ଇବ୍ରାହିମ ଲୋଧିଙ୍କର ହୋଇଥିଲା। 1526ରେ ଏଇଟା ହୋଇଥିଲା। ତାପରେ ଖନୁଆ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହେଇଥିଲା? ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି। ଖନୁଆ ଯୁଦ୍ଧ କେବେ ହେଇଥିଲା? 1527 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 17 ତାରିଖ ଦିନ ମୁଗଲ ଓ ରାଜପୁତ ସୈନ୍ୟବାହିନୀ ଖନୁଆ ଯୁଦ୍ଧ ଖନୁଆଠାରେ ପରସ୍ପର ସମ୍ମୁଖୀନ ହେଲେ। ତ ସେଇଟାକୁ ଆମେ ଖନୁଆ ଯୁଦ୍ଧ କହିଛନ୍ତି। ବୀରତ୍ୱ ସହିତ ଯୁଦ୍ଧ କରି ରାଜପୁତ ସୈନ୍ୟମାନେ ଯୁଦ୍ଧରେ ପରାଜୟ ବରଣ କରିଥିଲେ। ସେଇଠି ରାଜପୁତମାନଙ୍କର ପରାଜୟ ହେଇଥିଲା, ମୁଗଲମାନଙ୍କର ବିଜୟ ହୋଇଥିଲା। ତାପରେ ଗୁଗ୍ରା ବା ଘାଗରା ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? ଘାଗରା ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? ବାବର ମେ ମାସ 6 ତାରିଖ ଉଣେଇଶହ ସରି 1529 ଖ୍ରୀଷ୍ଟାବ୍ଦରେ ବିହାର ଓ ବଙ୍ଗଳାର ମିଳିତ ଆଫଗାନ ବାହିନୀକୁ ଘାଗରା ନଦୀ କୂଳରେ ପରାସ୍ତ କରିଥିଲେ। କାହାକୁ? ଆଫଗାନମାନଙ୍କୁ ସେ ଘାଗରା ନଦୀ କୂଳରେ ପରାସ୍ତ କରିଥିଲେ। ତ ଏଇଟା ଆଫଗାନ ହେବ ରାଇଟ୍ ଆନ୍ସର୍। ମୁଗଲ ଯୁଗର କ୍ଷେପଣାସ୍ତ୍ର କ'ଣ ଥିଲା? ମୁଗଲ ଯୁଗୀୟ କ୍ଷେପଣାସ୍ତ୍ର କ'ଣ ଥିଲା? କ'ଣ ଥିଲା ତାଙ୍କର କ୍ଷେପଣାସ୍ତ୍ର? ଧନୁତୀର, ମ୍ୟାଚଲକ୍, ପିସ୍ତଲ, କମାଣ। ତ ଏଇ ସବୁ ଥିଲା ତାଙ୍କର କ୍ଷେପଣାସ୍ତ୍ର। ବାବର ଆକ୍ରମଣ ପୂର୍ବରୁ ଭାରତରେ ଆର୍ଥିକ ସ୍ଥିତି କିପରି ଥିଲା? ତ ଏଇଗୁଡ଼ାକ 5 ମାର୍କିଆ ଆସିବ, ତା ସହିତ 2 ମାର୍କିଆ ବି ଆସିବ। ଭାରତ ସବୁବେଳେ ନିଜର ସ୍ୱଚ୍ଛଳତା ପାଇଁ ବୈଦେଶିକମାନଙ୍କୁ ଆକୃଷ୍ଟ କରିଛି। ଭାରତ ପ୍ରଥମରୁ ହିଁ ବୈଦେଶିକମାନଙ୍କୁ ଆକୃଷ୍ଟ କରିଆସିଛି। ଫଳସ୍ୱରୂପ ଭାରତର ପୁରାତନ ସମୟରୁ ଆଧୁନିକ ସମୟ ପର୍ଯ୍ୟନ୍ତ ଅନେକ ବୈଦେଶିକ ଆକ୍ରମଣ ଶିକାର ହୋଇଛି। ଯେହେତୁ ଭାରତର ଅଧିକ ଧନ ରତ୍ନ ଥିଲା, ଅଧିକ ଧନ ସମ୍ପଦ ଥିଲା, ଭାରତ ଅଧିକ ଧନୀ ଥିଲା, ତେଣୁ ବିଦେଶୀମାନେ ପ୍ରଥମରୁ ହିଁ ଭାରତକୁ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ଭାରତରେ ଆର୍ଥିକ ସ୍ଥିତିକୁ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଛି। ଯାହାଦ୍ୱାରା ଭାରତରେ ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ଭାରତୀୟଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଛି। ଭାରତ ମୁଖ୍ୟ ଏକ କୃଷି ପ୍ରଧାନ ଦେଶ ଓ ଗ୍ରାମ୍ୟ ବହୁଳ ମଧ୍ୟ। କୃଷି ବିକାଶ ଗ୍ରାମ୍ୟ ଜୀବନ ଗୁଡ଼ିକ ଉତ୍ଥାନ ଓ ପତନ ଅସ୍ୱାଭାବିକ ଭାବରେ ଘଟୁଥିଲା। ତୈଳବୀଜ, ଡାଲି, ଗହମ, ବାର୍ଲି, ବାଜରା, ମକା, ଚଣା, ଧାନ, ଆଖୁ, କପା ଆଦି ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହେଉଥିଲା। ଏସବୁ ବହୁଳ ପରିମାଣରେ ଭାରତରେ ଉତ୍ପାଦନ ହେଉଥିଲା। ବଳକା ଦ୍ରବ୍ୟ ରପ୍ତାନି ହେଉଥିଲା। ଯାହା ବଳୁଥିଲା ତାହା ବିଦେଶକୁ ରପ୍ତାନି ହେଉଥିଲା। ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିଥିଲା। ତ ଏଇଟା ଥିଲା ଭାରତର ଆର୍ଥିକ ସ୍ଥିତି, ଏଇଭଳିଆ ଥିଲା। ତ ଏଇସବୁ ଯେଉଁ ଚାଷ ହେଉଥିଲା, ଏଗୁଡ଼ା କ'ଣ ହେଉଥିଲା ନା ବିଦେଶକୁ ରପ୍ତାନି ହେଉଥିଲା, ଯାହାଦ୍ୱାରା ପ୍ରଚୁର ଲାଭ ଉପାର୍ଜନ କରାଯାଉଥିଲା। ତ ତାପରେ କ'ଣ ହେଉଥିଲା ନା ଶିଳ୍ପ ଅଭିବୃଦ୍ଧି ଅଧିକ ନଥିଲା। କଞ୍ଚାମାଲ ଉପଲବ୍ଧି ହୋଇଥିବାରୁ ସ୍ଥାନରେ ଶିଳ୍ପ ଗଢ଼ି ଉଠିଲା ମଧ୍ୟ ଧନିକ ବ୍ୟକ୍ତିମାନଙ୍କ ଦ୍ୱାରା ଏହା ନିୟନ୍ତ୍ରିତ ହେଉଥିଲା। ଯେହେତୁ କଞ୍ଚାମାଲ ଅଧିକ ଥିଲା ସେହି ସମୟର, ସେଥିପାଇଁ ଶିଳ୍ପ ଗଢ଼ି ଉଠିଥିଲା। ଆଉ ଯେଉଁ ଧନିକ ବ୍ୟକ୍ତିମାନେ, ସେମାନେ କ'ଣ କରୁଥିଲେ? ଏଇ ଶିଳ୍ପକୁ ନିୟନ୍ତ୍ରଣ କରୁଥିଲେ। ବସ୍ତ୍ର, ଧାତୁ, ଇଟା, ଚମଡ଼ା, ଚିନି, କାଗଜ, ଜାହାଜ ଆଦି ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଆର୍ଥିକ ଦୃଷ୍ଟିକୋଣରୁ ସାମାଜିକ ଶ୍ରେଣୀ ତିନି ଭାଗରେ ବିଭକ୍ତ ହୋଇଥିଲା। ସାମାଜିକ ଶ୍ରେଣୀକୁ ତିନି ଭାଗରେ ବିଭକ୍ତ କରିଥିଲେ। ବୈଦେଶିକ ବାଣିଜ୍ୟ କାରବାର ଥିଲା। ତା ସହିତ ବସ୍ତ୍ର, ମସଲା ଆଦି, ଅଫିମ ଇତ୍ୟାଦି ଉତ୍ପାଦିତ ଦ୍ରବ୍ୟ ରପ୍ତାନି କରାଯାଉଥିଲା। ତ ଏହିସବୁ ଦ୍ରବ୍ୟ ରପ୍ତାନି କରାଯାଉଥିଲା। ଏଇଠୁ ବି ଆର୍ଥିକ ସ୍ଥିତି ଆହୁରି ସୁଧାର ଆସୁଥିଲା। କେନ୍ଦ୍ର ଏସିଆ, ଆଫଗାନିସ୍ତାନ, ପାରସ୍ୟ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ତ ଏଇସବୁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ତ ଏଇଭଳିଆ ଭାରତରେ ଆର୍ଥିକ ସ୍ଥିତି ଥିଲା। ତ ଏଇଗୁଡ଼ା ଟିକେ ଲଙ୍ଗ ଟାଇପ୍ର ଅଛି, ତ ଏଗୁଡ଼ା ସମସ୍ତେ ଆପଣ ପଢ଼ି ନେବେ। ଯେଉଁଗୁଡ଼ାକ ସର୍ଟ ଅଛି, ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଏଗୁଡ଼ା ପଢ଼ି ଦେଇଥିବେ, ମେ ବି ଏଇଟା ଏକ୍ଜାମ୍ର ଆସିପାରେ। ତ ଏକ୍ଜାମ୍କୁ ଯିବା ପୂର୍ବରୁ ସମସ୍ତେ ଏତିକି ପଢ଼ନ୍ତୁ, ତାପରେ ୟୁନିଟ୍ 2କୁ ଡିସ୍କସନ୍ କରିବା।
ଦେଖନ୍ତୁ, ଏଇ ଯେଉଁ 2 ମାର୍କିଆ ଟାଇପ୍ର ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ତ ସେଇଗୁଡ଼ାକ ଆମେ ଡିସ୍କସନ୍ କରିଦେବା। ଆଉ ଯେଉଁ ଟିକେ ଲଙ୍ଗ୍ ରହିଛି, ସେଗୁଡ଼ାକ ଆପଣ ପଢ଼ି ନେବେ, ଭିଡ଼ିଓକୁ ପଜ୍ କରିକି ପଢ଼ିବେ। ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଦିଗରେ ଆକବରଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଥିଲା? ଆକବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବର୍ଷରେ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠା। ସେଥିପାଇଁ ସେ ଦୁଇଟି ନୀତି ଅବଲମ୍ବନ କରିଥିଲେ। ଗୋଟେ ଥିଲା ରାଜପୁତ ନୀତି, ଆଉ ଗୋଟେ ଧର୍ମନୀତି। ତ ଏଇ ଦୁଇଟିର ସୁଧାର ସେ ଆଣିଥିଲେ। ଆକବର ପିତା ଓ ମାତାଙ୍କ ନାମ କ'ଣ ଥିଲା? ଆକବରଙ୍କ ପିତା ନାମ ଥିଲା ହୁମାୟୁନ, ମାତାଙ୍କ ନାମ ଥିଲା ହମିବାବୁ ବେଗମ। ତାପରେ ଆକବର କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ? ଆକବର କେବେ ଜନ୍ମଗ୍ରହଣ କଲେ? 1547ରେ ଅକ୍ଟୋବର 15 ତାରିଖରେ। କେଉଁଠାରେ? ଅମରକୋଟ ଠାରେ। ହୁମାୟୁନଙ୍କ ମୃତ୍ୟୁ କେବେ ହୋଇଥିଲା? କେବେ ହୋଇଥିଲା? 1556 ମସିହାରେ ହୋଇଥିଲା। କିଏ ଆକବରକୁ ମୁଗଲ ସମ୍ରାଟ ରୂପେ ଘୋଷଣା କଲେ? ବୈରାମ ଖାଁ ଆକବରକୁ ମୁଗଲ ସମ୍ରାଟ ରୂପେ ଘୋଷଣା କରିଥିଲେ। ଆକବର କେବେ ଏବଂ କେଉଁଠାରେ ଶାସକ ରୂପେ ଅଭିଷିକ୍ତ ହୋଇଥିଲେ? କେବେ ହୋଇଥିଲେ? 1526 ଖ୍ରୀଷ୍ଟାବ୍ଦ ଫେବୃଆରୀ 14 ତାରିଖରେ ପଞ୍ଜାବର ଗୁରୁଦାସପୁର ଅନ୍ତର୍ଗତ କାଲନୌର ନାମକ ସ୍ଥାନରେ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। ତ ଏଇଟା ମନେ ରଖିବେ। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଏଇଟା ଆସିପାରେ। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? 1556 ମସିହାରେ ହୋଇଥିଲା। ଏହା କାହା କାହା ମଧ୍ୟରେ ହୋଇଥିଲା? ଆକବରଙ୍କ ସହିତ ହିମୁଙ୍କର ହୋଇଥିଲା, ମନେ ରଖିଥିବେ ସମସ୍ତେ। ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର କେବେଠାରୁ କେବେ ପର୍ଯ୍ୟନ୍ତ ଶାସନ କରିଥିଲେ? କେବେଠାରୁ? 1560ରୁ 1605 ପର୍ଯ୍ୟନ୍ତ, ମାନେ 45 ବର୍ଷ ସେ ଶାସନ କରିଥିଲେ। ତାପରେ 1558 ଖ୍ରୀଷ୍ଟାବ୍ଦରୁ 1560 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆକବର କେଉଁ ରାଜ୍ୟ ଜୟ କରିଥିଲେ? କେଉଁ କେଉଁ ରାଜ୍ୟ ସବୁ ଜୟ କରିଥିଲେ? ତ ସେଗୁଡ଼ା ଲେଖିବେ। କେଉଁ ରାଜ୍ୟ? ଗୋଆଲିୟର, ଆଜମେର, ଜୈନପୁର। ତାପରେ ମାନସଦାରୀ ପ୍ରଥା କିଏ ପ୍ରଚଳନ କରିଥିଲେ? ଏଇଟା ଆକବର ପ୍ରଚଳନ କରିଥିଲେ। ଏକ ମାର୍କିଆ ପ୍ରଶ୍ନ ବି ଆସେ। ଜିଜିଆ କର କେବେ ଆକବର ଉଚ୍ଛେଦ କଲେ? କେବେ ଉଚ୍ଛେଦ କଲେ? 1564ରେ ଆକବର ଉଚ୍ଛେଦ କରିଥିଲେ। ଏଇଟା ହିନ୍ଦୁମାନଙ୍କ ଉପରେ ଲାଗୁ କରାଯାଉଥିଲା, ତ ସେଇଟାକୁ ସେ ଉଚ୍ଛେଦ କରିଥିଲେ। ତାପରେ ଏଇଠି କିଛି 2 ମାର୍କିଆ ପ୍ରଶ୍ନ ଆଉ ଅଛି। 2 ମାର୍କିଆ ଆସିବ ବି, 5 ମାର୍କିଆ ଆସିବ। ତ ଏଇଗୁଡ଼ାକ ସମସ୍ତେ ଭିଡ଼ିଓ ପଜ୍ କରିକି ପଢ଼ିବେ। ଆକବରଙ୍କ ଦକ୍ଷିଣାତ୍ୟ ବିଜୟ ଏକ ଟିପ୍ପଣୀ ପ୍ରଦାନ କର। ତ ଏଗୁଡ଼ା ଯାହା ବି ଅଛି ସମସ୍ତେ ପଢ଼ି ନେବେ। ଆଉ ସବୁ କ୍ଲାସ୍, ସବୁ ମାରାଥନ୍ କ୍ଲାସ୍ ସବୁ ଡିସ୍କସନ୍ ହେଇଛି। 300 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦୁଇଟା ଡିସ୍କସନ୍ ହେଇଛି, ତ ତାକୁ ଯାଇକି ଦେଖିବେ, ସେଇଠୁ ହିଁ ବେଶୀ ପ୍ରଶ୍ନ ଆସିବ। ଏହାଠାରୁ ସେଇ କ୍ଲାସ୍ ବେଶୀ ଇମ୍ପୋର୍ଟାଣ୍ଟ, ତ ସେଇ କ୍ଲାସ୍କୁ ସମସ୍ତେ ଦେଖିବେ। ଏଠି ଯେତିକି ପ୍ରଶ୍ନ ଅଛି ପ୍ରଥମେ ପଢ଼ି ନେବେ। ୟୁନିଟ୍ 2ର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଦେଖନ୍ତୁ। ତାପରେ ୟୁନିଟ୍ 3କୁ ଯିବା। ଏଇଟା ହେଲା ୟୁନିଟ୍ 3। ଆଇନ ଇ ଆକବରୀ ଲେଖକ କିଏ? କିଏ ଆଇନ ଇ ଆକବରୀର ଲେଖକ ଥିଲେ? ଆବୁଲ ଫାଜଲ। ମୁଗଲ ରାଜତ୍ୱ କାଳରେ ସମାଜକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଆଉ ନିମ୍ନବିତ୍ତ ଶ୍ରେଣୀ। ତାପରେ ପ୍ରଶ୍ନ, ମୁଗଲମାନଙ୍କ ସମୟରେ ଅର୍ଥନୈତିକ ଅବସ୍ଥା କିପରି ଥିଲା? କିପରି ଥିଲା? ଖୁବ୍ ଉନ୍ନତି ଥିଲା। ମୁଗଲ ଅର୍ଥନୈତିକ ଅବସ୍ଥାରେ ଉନ୍ନତିର ମୂଳ ଉତ୍ସ କ'ଣ ଥିଲା? ମୂଳ ଉତ୍ସ କ'ଣ ଥିଲା? କାହିଁକି ଉନ୍ନତି ହୋଇଥିଲା? ଦେଶର ଅର୍ଥନୈତିକ ପ୍ରଗତି ମୂଳ ଉତ୍ସ ଥିଲା କୃଷି, ଶିଳ୍ପ, ବାଣିଜ୍ୟ। କେଉଁ ଶିଳ୍ପରେ ମୁଗଲ ସାମ୍ରାଜ୍ୟ ଉନ୍ନତି ହୋଇଥିଲା? ବୟନ ଶିଳ୍ପରେ ମୁଗଲ ସାମ୍ରାଜ୍ୟ ଉନ୍ନତି ହୋଇଥିଲା। ବୟନ ଶିଳ୍ପ କେଉଁ କେଉଁ ସ୍ଥାନମାନଙ୍କରେ ଥିଲା? କେଉଁ କେଉଁ ସ୍ଥାନରେ ବୟନ ଶିଳ୍ପ? ସରି, ବହରନପୁର, ଜୈନପୁର, ବନାରସ, ପାଟନା, ଲକ୍ଷ୍ନୌ, ଆଗ୍ରା ଏସବୁ ସ୍ଥାନରେ ଥିଲା। ମୁଗଲ ସାମ୍ରାଜ୍ୟ କେଉଁ କେଉଁ ଦ୍ରବ୍ୟ ଭାରତକୁ ଆମଦାନୀ ହେଉଥିଲା? କେଉଁ କେଉଁ ଦ୍ରବ୍ୟ ଆମଦାନୀ ହେଉଥିଲା? ସୁନା, ରୂପା, ମଣିମୁକ୍ତା, ମୂଲ୍ୟବାନ ପ୍ରସ୍ତର, ସୁଗନ୍ଧ ଦ୍ରବ୍ୟ, ତ ଏଇସବୁ ଆମଦାନୀ ହେଉଥିଲା। କେଉଁ ମୁଗଲ ଶାସକଙ୍କ ସମୟରେ ଇଂରେଜ ଓ ଡଚ୍ ହେବା କଥା, ଏଠି ଡନ୍ ହେଇଛି, ଡଚ୍ ବଣିକମାନେ ଦେଶର ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ? ଆକବର ରାଜତ୍ୱ ସମୟରେ ସେମାନେ ସ୍ଥାପନ କରିଥିଲେ। ତାପରେ ଏଇଠି ଆଉ କିଛି ପ୍ରଶ୍ନ ଅଛି, ଏଗୁଡ଼ା ବି ପଢ଼ି ନେବେ। ତ 2 ମାର୍କିଆ, 5 ମାର୍କିଆ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଯେତିକି ବି ପ୍ରଶ୍ନ ଅଛି ପଢ଼ି ନେବେ। ଆଉ ଲାଷ୍ଟ ୟୁନିଟ୍ ରହିଲା, ସେଇଟା ବି ପଢ଼ି ନିଅନ୍ତୁ। ଦେଖନ୍ତୁ, ଲାଷ୍ଟ ୟୁନିଟ୍ର ଯେତିକି ବି ପ୍ରଶ୍ନ ଥିଲା, ଏଗୁଡ଼ା ସବୁ ଲାଷ୍ଟ ୟୁନିଟ୍ ପ୍ରଶ୍ନ, ତ ଏଗୁଡ଼ା ପଢ଼ି ନେବେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା ଆମେ ପ୍ରୋଭାଇଡ଼ କରିଦେଉଛନ୍ତି। ମେ ବି ଏଠୁ ପ୍ରଶ୍ନ ଆସିପାରେ, ହୁଏତ ନ ଆସି ବି ପାରେ। ତ ଏଇଟା ପଢ଼ି ଦେଇଥିବେ, କାହିଁକିନା ୟା ଦେହରୁ 1 ମାର୍କିଆ ବି କିଛି ମିଳିଯିବ ଆପଣଙ୍କୁ, ଲଙ୍ଗ କ୍ୱେଶ୍ଚନ୍ର ବି କିଛି ହେଲ୍ପଫୁଲ୍ ହେବ। ତ ଏଇଟା ସମସ୍ତେ ପଢ଼ି ନେବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।